ଧନେଶ୍ୱର ବେହେରା, ବଉଳପୁର ବଉଳିଆ। ପାଣି ନେଇକିରି ତା ମା କତିକି ଆସିଲା ଭିତରେ ତା ମା କହିଲା, ମୁଁ ଝିଅ ଛେଳି ଜଗିଥା, ଯଦି କୁକୁର ଖାଇଯିବ, ବନ୍ଧା ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଯେମିତିଆ କହିଲା, ଆସି କ'ଣ କଲା, ଇଏ କ'ଣ କଲା, ସେ ବଇଥିଲା ସେଠି ଛାଇରେ ନଡ଼ିଆ ଗଛ ତଳେ। ଇଏ ପୁଅ ଯାଇଛି ବୋଲି ସେ ଜାଣିନାହିଁ। ଯିଏ ତା ଘେରି ବି ସେଇଠି ଅଛି। ସେ ଯାଇକିରି ତା ଘେରି କତିରେ ବୁଲୁଛି ବୁଲୁଛି, କହୁଛି ଏଇଠି କିଏ ଛାଇ, ବସି ପଇଲା। ବସି ପଡ଼ି ତାକୁ କ'ଣ କୁଣ୍ଢେଇ ଦେଲା। କୁଣ୍ଢେଇ ଧରିବା ଭିତରେ ସେ ଝିଅ ତ ହେଲା 10 ବର୍ଷର ଝିଅ, ତାର ବଳ କେତେ। ଯେମିତିଆ କହିଲା, କୁଣ୍ଢେଇ ଦେଲା, କହିଲା ମତେ କ'ଣ କୁଣ୍ଢେଇ ଧରୁଛୁ, ଯାବେ। ସେ ଝିଅ କହିବା କଥା ଯା ସେ କହିଲା। ତାପରେ କହିବା ଭିତରେ ସେ କହିଲା, କେହି ନାହାନ୍ତି, ବେଶୀ ଚିଲାନା, ବେଶୀ ଚିଲାନା। ଅକେଶ ଅଭଦ୍ରାମୀ ଭାଷା ଉପରେ କହିଲା। କହିଲା, ମୋ ବୋଉ ବାପାକୁ ମୁଁ କହିଦେବି, ତୁ କ'ଣ ଏମିତିଆ ଭାଷା କହୁଛୁ। ତା ଚଢ଼ିଗଲି, ଆ ଚଢ଼ିଗଲି, ମାରିକିରି ତାକୁ ଦେଇଛନ୍ତି ଦେଇକି। ହଁ, ଦିଆହେଇଛି କାଲି। ଆଜି ହେଲା କ'ଣ ରିପୋର୍ଟ ବାହାରିବ, ଯିବାକୁ ଏମିତି ଡାକ୍ତର ରିପୋର୍ଟ ନା, ଏଠିକି ଆସିନାହାନ୍ତି।
ସେଠୁ?
ଏଠିକି ଆସିନାହାନ୍ତି, ଖାଲି ଡାକିଛନ୍ତି ସେଇଠି ଯିବାକୁ। ଆସିନାହାନ୍ତି। ସେ ଯିବାକୁ କହନ୍ତି, ଡାକ୍ତର ରିପୋର୍ଟ ଆଇଲେ ଯେଉଁ କଥା କରିବା, ନହେଲେ କିଛି କରିବେ।
ଏପର୍ଯ୍ୟନ୍ତ?
କପି ମୁଁ ନା, କପି ଦେଇନାହାନ୍ତି, ଖାଲି ଲେଖା ହେଇଛି ଏପାର।
ମାନେ
10 ବର୍ଷ। ଏଇଠି ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ପୋଖରୀରେ ନଡ଼ିଆ ଗଛ ନାହିଁ।
ଟାଇମ୍?
ଟାଇମ୍ 1:30।
ଦିନ?
ହଁ, ଦିନ ବେଳେ।
ଯେମିତି କରିଛି?
ଯିଏ ପିଲା, ପୁଅ ପିଲାଟା, ତା ନାଁ ମୁଁ ଜାଣିନି, ତାକୁ ଡାକନ୍ତି ଧନିଆ, ଧନିଆ, ଧନେଶ୍ୱର ବେହେରା, ବଉଳପୁର ବଉଳିଆ।
ଏରସମାରେ ଲଜ୍ଜା, ନାବାଳିକା ହେଲେ ଦୁଷ୍କର୍ମର ଶିକାର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ବିଷୁନପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। 11 ବର୍ଷିୟା ମିଲି ଦାସ ଗତକାଲି ଅର୍ଥାତ୍ 30/6/2020 ମଧ୍ୟାହ୍ନ ସମୟରେ ନିଜର ଚିଙ୍ଗୁଡ଼ି ଘେରିରେ ବସିଥିବା ବେଳେ କାମୁକ ପୁରୁଷ ଧନେଶ୍ୱର ବେହେରାର ବନିଲେ ଶିକାର। ଧନେଶ୍ୱର ମିଲିକୁ ଘେରିପଲାକୁ ଟେକି ନେବା ସହ କଲେ ପାଶବିକ ଅତ୍ୟାଚାର। ଯନ୍ତ୍ରଣାରେ ଛଟପଟ ହୋଇ ମିଲି ବହୁଳିଆ ଘେରିରୁ ଫେରି ମା ବାପାଙ୍କ ଆଗେ କହିଲେ ସବୁ କଥା। ପିତାମାତା ଉକ୍ତ ଘଟଣା ମ୍ରିୟମାଣ ହେବା ସହିତ ନିଜ ଭିତରେ ସାହସ ଯୋଗାଡ଼ କରି ଏରସମା ପୋଲିସ ଚୌକିରେ କଲେ ଲିଖିତ ଅଭିଯୋଗ। ଅଭିଯୋଗର 2 ଦିନ ଅତିକ୍ରାନ୍ତ ପରେ ବି ଅଭିଯୋଗକାରୀକୁ ଏରସମା ପୋଲିସ ଚୌକିରୁ ମିଳିଲା ନାହିଁ ଅଭିଯୋଗର ନକଲ।
ନା, ସନ୍ତୋଷୀ ଏସ୍ଏଚ୍ଜିର ମାନେ ସଭ୍ୟା ଆଉ ବଉଳପୁର ଆଞ୍ଚଳିକ ମଞ୍ଚର ସିଆର୍ପି ଭାବେ କାମ କରି ଆସୁଅଛି। କାଲିଠାରୁ ଆମ ଏଠି ଗୋଟେ ଏମିତି ଗୋଟେ ସାଂଘାତିକ ଘଟଣା ଘଟିଗଲା ଯେ ତାର କାଲି ରାତି 10ଟା ଠାରୁ ଥାନାରେ ଏଫଆଇଆର ଦିଆ ସରିଲାଣି, ତଥାପି ପ୍ରଶାସନ ଏତେବେଳେ ଯାଇ ତାର କୌଣସି କାର୍ଯ୍ୟ ଗ୍ରହଣ କରିପାରିଲେନି। ଆଜି 10ଟା ବେଳ ଆସି ହେଇଗଲା, 12 ଘଣ୍ଟା ବି ହେଇଗଲା ବି ପ୍ରଶାସନ ଆସିପାରିଲାନି କି କୌଣସି ପଦକ୍ଷେପ ନେଇପାରିଲାନି। ତେଣୁ 10 ବର୍ଷର ଝିଅକୁ ଯେତେବେଳେ ଏତେ ବଡ଼ ଅତ୍ୟାଚାର କରାଗଲା, ତାର ପ୍ରଶାସନ ନେଇପାରୁନି। ଆମେ ଗାଁ ଦାଣ୍ଡରେ କେମିତି ଚାଲିପାରିବୁ? ସେଇଟା ଆମକୁ ପ୍ରଶାସନ କ'ଣ କରୁଛି ଏତେବେଳେ ଯାଏ? ଆମେ ତାପରେ ଆମେ ତା ସାଙ୍ଗେ ଆମେ ଲଢ଼ିବାକୁ ଚାହୁଁଛୁ। ଆମେ ଝିଅର ମାନେ ନ୍ୟାୟଟା ଚାହୁଁଛୁ, ଆମକୁ ନ୍ୟାୟ ଦିଆଯାଉ।
ଥାନା ଥାନାକୁ
ପ୍ରଶାସନ ଆମକୁ ନ୍ୟାୟ ଦେଉ।
ଏସ୍ଏଚ୍ଜି ଗ୍ରୁପରେ, ସନ୍ତୋଷୀ ଗ୍ରୁପରେ ସେକ୍ରେଟାରୀ ଅଛି। ଆଉ ଏମିତି ଝିଅ ଅତ୍ୟାଚାର ହେଇଛି, ତା ପାଇଁ କିଛି ଆଚରଣ ନେଉନାହାନ୍ତି। ତା ମା ବାପା ବି ଭାରି ସରଳ, ସେମାନଙ୍କୁ ଯୋଉ ବାଟେ ନେବେ ସେ ବାଟକୁ ସେ ଯିବେ।
ଆମର କୌଣସି ଦାୟିତ୍ୱ ନାହିଁ।
ଦାୟିତ୍ୱ ନାହିଁ।
ପୋଲିସ ଆସିଲେଣି କି?
ନା।
ଆଚ୍ଛା।
ଆମେ ଯିବୁ ଡିଏସବି ଥାନାକୁ।
ଥାନା ଘେରାଉ କରିବୁ, ନହେଲେ ଡିଆଇଙ୍କ ପାଖକୁ ଯିବୁ, ନହେଲେ କଲେକ୍ଟର ପାଖକୁ ଯିବୁ।
ଏଇଟା ପୁରା
ଆମକୁ ଆଉ କଷ୍ଟ ନା। କାଲି କାହିଁ ଆଉ କୋଉ ଝିଅକୁ ନ ହବ? କୋଉ ଭରସା ଅଛି? ଭରସା ନାହିଁ ନା। ଆଜି ସେ ଝିଅକୁ, ଛୋଟ ଝିଅଟାକୁ ନେଇପାରିଲେ, କାଲି କାହିଁ ନ ନେଇଯିବେ?
ଆଜି ତ ଛୁଆ ପାଠ ପଢିବାକୁ ଯାଇପାରିବନି, ଆଜି ବଜାର ଘାଟ ଯାଇପାରିବନି, ଆଜି କଲେଜ ଯାଇପାରିବନି, ଆଜି ଜବ୍ ଫବ୍ କରିଛନ୍ତି ନାରୀମାନେ, ଆଜି ତ ବାହାରକୁ ଯାଇପାରିବେନି।
ତାହେଲେ
ଆଜ୍ଞା।
ଏବେ ଆମେ ଯିବୁ ଥାନାକୁ ଘେରାଉ କରିବୁ ଯଦି ନ ଆସିଲେ।
ଆମ ରିପୋର୍ଟରଙ୍କ ଟେଲିଫୋନ ଯୋଗାଯୋଗ ପରେ ଏରସମା ପୋଲିସ ତଦନ୍ତ ପାଇଁ ଆସିଲେ ବଉଳପୁର। ଏଭଳି ସମ୍ବେଦନଶୀଳ ଘଟଣା ଏବଂ ଅଭିଯୋଗର 2 ଦିନ ପରେ ବି ନାବାଳିକାର ହେଲା ନାହିଁ ଡାକ୍ତରୀ ମାଇନା। ଉକ୍ତ ସମସ୍ତ ବିଷୟରେ ଟେଲିଫୋନ ମାଧ୍ୟମରେ ଏରସମା ଥାନା ନିରୀକ୍ଷକଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କଣ କହୁଛନ୍ତି ଶୁଣନ୍ତୁ।
ଏ ଘଟଣା ତ କେସ୍ ହେଇଛି। କେସ୍ ହେଲା ପରେ ଆମେ ଝିଅର ମେଡିକାଲ ଏକ୍ଜାମ କରିବୁ, ତାପରେ ତାକୁ 164 କରିବୁ। ବହୁତ ଅଛି। ସେ ଝିଅ ତ ଆସିନାହିଁ ଏପର୍ଯ୍ୟନ୍ତ, ବଡ଼ ଅସୁବିଧା ହେଲାଣି। କେସ୍ ହେଇଛି, ହଁ, ସେ ଅଭିଯୋଗ ହେଇଛି, ଅଭିଯୋଗ କେସ୍ ହେଇଛି। ଏଇ ଯୋଉ ଜିନିଷ ମାନେ ଯୋଉ ଗୋଟେ ଗରିବ ଲୋକଟାକୁ କାହିଁକି ହଇରାଣ କରାହଉଛି, ଆପଣ ଆସି କରୁଛନ୍ତି ଗୋଟେ ଗରିବ ଲୋକଟାକୁ, ଗୋଟେ ଛୋଟ ଛୁଆଟା ଆଜ୍ଞା, ଆମର ବି ଛୁଆ ଅଛି, ଆପଣ ଛୁଆ ଥିବ କହିପାରୁନି, କାହିଁକି ଛୋଟ ଛୁଆଟା ଏମିତି ମାନେ ନିର୍ଯାତନା ଦଉଛନ୍ତି ଆପଣମାନେ? ଆଜ୍ଞା, ବିଚାର ବୁଝିବାରେ କିଛି କଷ୍ଟ ନାହିଁ ଆଜ୍ଞା। ସେ ଝିଅର ବାପାକୁ ପଚାରିଲେ, ଝିଅକୁ ପଚାରିଲେ, ସେ କହିବେ ଆଜ୍ଞା କିଭଳି ଭାବେ ସହଯୋଗ ଆମେ ତ କରୁଛୁ। ଆଚ୍ଛା, ସେ ଛୋଟ ଛୁଆଟି ଗୋଟେ କେସ୍ କରିଛି ଆଜ୍ଞା, ସେ ଆପଣଙ୍କର ଝିଅଟା ହେଇତ ଆପଣ ଏମିତି ତାକୁ ହୀନସ୍ତା ଅପମାନ କରିଥାନ୍ତେ? ସେ ଛୋଟ ଛୁଆଟି ସେ କାଲି ରାତି ଏଫଆଇଆର ଦେଇଛି, ମୁଁ ତାକୁ ବସେଇ ଏତଲା କରିକି ସବୁ ଏଭ୍ରିଥିଙ୍ଗ ଆମେ କରିଛୁ। ବାକି ସକାଳ ଯେତେବେଳେ ମେଡିକାଲ ଏକ୍ଜାମ ହବ, ତାକୁ 164 କୋର୍ଟକୁ ଯିବ। ଆମର ସେ ମେଡିକାଲ ଏକ୍ଜାମ କଲା ପରେ ଆମେ ସାଇଣ୍ଟିଫିକ ଆମର ଥରେ ଯିବୁ ସେଠି ବା ମେଡିକାଲ ଏକ୍ଜାମ ନହେଲେ ଆମେ ସେଠି କଣ କରିବୁ? ଯାହା ତ ଆପଣମାନେ ଗାଁ ତ କରି ସେ ପିଲାକୁ ତ ଫେରାର କରିଛନ୍ତି। ଆମେ ଯାଇ ଅଧିକାରୀ କଣ କରିବୁ? ଆମେ ତ ଯିବୁ, ନୋ ଡାଉଟ। କିନ୍ତୁ କଥା ହଉଛି କେତେବେଳେ ଯିବ? ଆମର ପୋଲିସ ଇନଭେଷ୍ଟିଗେସନ କରୁଛି ଆଜ୍ଞା। ଏଇ ଯୋଉ ସାଧାରଣ ଲୋକ ଆଜ୍ଞା, ଲୋକଟାକୁ ଡିଷ୍ଟର୍ବ କରିକି କାହିଁକି ଲୋକକୁ ବେଇଜ୍ଜତ କରୁଛନ୍ତି, ମୁଁ କିଛି ବୁଝିପାରୁନି ଆଜ୍ଞା। ଲୋକଟାକୁ ପ୍ରପରଲି ଗାଇଡ କରୁନାହାନ୍ତି ଯେ ଆଜ୍ଞା, ପୋଲିସ ହିଁ ଏକମାତ୍ର ଲୋକ ଯିଏକି ଆପଣ ସହଯୋଗ କରିବା ପୃଥିବୀରେ କେହି ନାହାନ୍ତି। ତାର ମୂଳରୁ ଆଜ୍ଞା ଭିକ୍ଟିମର କାମ ଯାହା କଥା ହବନି, 12 ଘଣ୍ଟା ହେଇଗଲେ ମାନେ କଣ ଆସିଲା? ଆରେ ପିଲାର ମେଡିକାଲ ଏକ୍ଜାମ ଭିକ୍ଟିମଟା ହବ ନା ଆମ ଥାନା ଷ୍ଟାଫ ହେଇଯିବ?
ଏପର୍ଯ୍ୟନ୍ତ ଏଫଆଇଆର କପି
ତାର 164ଟା ଝିଅ କହିବ ନା ଆମ ଥାନା ଷ୍ଟାଫ କହିଦେବେ? 24 ଘଣ୍ଟା, 18 ଘଣ୍ଟା ହେଲେ କଣଟା ଅର୍ଥ? What does it mean? I do not understand. What does it mean? 12 ଘଣ୍ଟା ହବ, ସମୟ ଅତିକ୍ରାନ୍ତ ହେଇ ଚାଲିବ, କିଛି ଅସୁବିଧା ନାହିଁ। ସମୟ କାହାକୁ ଅପେକ୍ଷା କରିନି, ସମୟ ଚାଲିବ। ଆମେ ଚାହୁଁଛୁ ଆଜ୍ଞା କେମିତି ଆଜ୍ଞା ଜଲ୍ଦି ଜଲ୍ଦି କାମ କରିବୁ, ତା ଏଭିଡେନ୍ସ ଆଜ୍ଞା ନଷ୍ଟ ହଉଛି। ଆପଣ ସମୟ ବସି ଗଣୁଛନ୍ତି 12 ଘଣ୍ଟା, 24 ଘଣ୍ଟା।
ନାଇଁ, ସେ
ସେ ଆପଣ କଣ କହିବ ସେ ଆଜ୍ଞା? ଆପଣ କାହିଁ ମନ ଗଢା କଥା ଆଜ୍ଞା କହୁଛନ୍ତି ଆଜ୍ଞା? ସେ ତା କପି ଠିକ ପାଇଛି, ସେ ତା ଯାହା ସହଯୋଗ ସବୁ ପୁରା ଭାବରେ ପାଇଛି। ବାକି ତା ତରଫରୁ ଯାହା ସହଯୋଗ କରିବ ସେ ଆଜ୍ଞା ଆମକୁ କରିବ। କିନ୍ତୁ ତାକୁ ଆପଣ କାହିଁକି ତାକୁ ଏମିତି ଦଉଛନ୍ତି? ସେ ଆପଣଙ୍କ କଥା କେବେ କହିବନି। ସେ ଜାଣିଛି ଆଜ୍ଞା, ପୋଲିସ ହଉ, ଆଇ କେତେ ମହାନ ଲୋକ, କେତେ ତାକୁ ସହଯୋଗ କରୁଛନ୍ତି ଜାଣିଛି ଆଜ୍ଞା। ବୁଝିଲେ କି ଆଜ୍ଞା?
ଆଜ୍ଞା।
ଆଜ୍ଞା, ଦୟା କରିକିରି ଆପଣମାନଙ୍କ ପିଲା ଥିବା ଆପଣ ସଂସାର ମଣିଷ, ଦୟା କରିକି don't misguide to innocent fellow, please, please. This is sincerely approach you for him. Police can do everything for him and also his daughter. ଆଉ ପୋଲିସ ସେଟା ଦାୟିତ୍ୱ ସେଟା ଅଛି ପୋଲିସର।
ଧନ୍ୟବାଦ।
Bureau report, Aadhaar news Odia.